ପୁରୀକୁ ଅପରାଧ ମୁକ୍ତ ଆଉ ନିଶାମୁକ୍ତ କରିବା ପାଇଁ ଜୋରଦାର ଧରପଗଡ଼ ଚଢ଼ଉ ଆରମ୍ଭ ହୋଇଯାଇଛି। ଗତ 24 ଘଣ୍ଟାରେ ଆତଙ୍କ ସୃଷ୍ଟି କରିଥିବା 7 ଜଣ ଦୁର୍ବୃତ୍ତ ଏବଂ ଜଣେ ନାବାଳକକୁ ଗିରଫ କରିଛି ପୁରୀ ପୋଲିସ। ବାଇକ୍ ଚୋରିଠାରୁ ଆରମ୍ଭ କରି ଡ୍ରଗ୍ସ ବେପାରରେ ସମ୍ପୃକ୍ତି ଥିବାର ଅଭିଯୁକ୍ତଙ୍କୁ ଏବେ ପୁରୀ ପୋଲିସ କାବୁ କରିଛି। ସେଭଳି ପର୍ଯ୍ୟଟନ ସହରରେ ଦୌରାତ୍ମ୍ୟ କରୁଥିବା 52 ଜଣ ମାତାଲଙ୍କୁ ପୁରୀ ପୋଲିସ ଧରିଥିବାର ସୂଚନା ଏସ୍ପି ଦେଇଛନ୍ତି। ସାର୍ବଜନୀନ ସ୍ଥାନମାନଙ୍କରେ ମଦ୍ୟପାନ ଏବଂ ଅସଭ୍ୟାଚାର ବିରୁଦ୍ଧରେ ପୁରୀ ପୋଲିସର ଏହି ଅଭିଯାନ। ଚେକିଂ ସମୟରେ ସାର୍ବଜନୀନ ସ୍ଥାନମାନଙ୍କରେ ମଦ୍ୟପାନ କରିଥିବା ଏବଂ ଅଶାନ୍ତି ସୃଷ୍ଟି କରୁଥିବା ମୋଟ 52 ଜଣ ଉଲ୍ଲଂଘନକାରୀଙ୍କୁ ଧରିଛି ପୋଲିସ। ସେହିପରି ଅପରାଧ ଦମନ ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ସହରକୁ ନିଶାମୁକ୍ତ କରିବା ସହିତ ଅପରାଧ ମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଡିଏସ୍ପି ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲେ। ଏହି ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା। ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସେମିତି ଲୋକଙ୍କ ପାଇଁ କାଲି ସନ୍ଧ୍ୟା ଗୋଟେ ମିଳିତ ଡ୍ରାଇଭ୍ କରାହେଇଥିଲା ସବୁ ଥାନା ତରଫରୁ। ଆଉ ଟୋଟାଲ 52 ଜଣ ଏମିତି ବ୍ୟକ୍ତି ଯେଉଁମାନେ କି ଓପନ ଡ୍ରିଙ୍କିଂ और ଏ ପ୍ରକାର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଥିଲେ, ସେମାନଙ୍କୁ ଡିଟେନ୍ କରାହେଇଥିଲା। ସେମାନଙ୍କ ଅଗେନଷ୍ଟରେ ପିଆର ସବମିଟ୍ କରାହେଇଛି और।